ପ୍ରଦେଶ କଂଗ୍ରେସ କମିଟି ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କଂଗ୍ରେସ କମିଟି ସଂଯୋଜକ ମାନସ ରଞ୍ଜନ ଚୌଧୁରୀ ଯାଜପୁର ଜିଲ୍ଲା କଂଗ୍ରେସ ଲୋକସଭା ନିର୍ବାଚନ ପ୍ରଚାରର କମିଟିର ଅଧ୍ୟକ୍ଷ ଭାବେ ମାଗୁଣି ଜେନାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲାରେ ମାଗୁଣି ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ, ଅନୁସୂଚିତ ଜାତି, ଜନଜାତି, ଆଦିବାସୀ, ସଂଖ୍ୟାଲଘୁ, ପଛୁଆ ବର୍ଗମାନଙ୍କର ଜଣେ ଦକ୍ଷ ସଂଗଠକ ଭାବେ ପରିଚିତ। ଚଳିତ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ 5 ନ୍ୟାୟ 25 ଗ୍ୟାରେଣ୍ଟି କାର୍ଡ଼ ବଣ୍ଟନ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଏହି ନିଯୁକ୍ତି ପାଇଁ ସେ ରାହୁଲ ଗାନ୍ଧୀ, ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ମାଗୁଣି ଜେନା। ମୁଁ ଯାଜପୁର ଲୋକସଭା ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ କମିଟି। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଭକ୍ତଚରଣ ଦାସ ମୋ ଉପରେ ଆଶା ପ୍ରକଟ କରିଛନ୍ତି ଯେ ମୁଁ ଜଣେ ସଂଗ୍ରାମୀ ଲୋକ, ଯେ ମୋର ଜନ୍ମ ହେଉଛି ଆନ୍ଦୋଳନ ଭିତରୁ। ବିଶେଷ ଭାବରେ ଦଳିତ, ଆଦିବାସୀ, ମହିଳା, ସଂଖ୍ୟାଲଘୁଙ୍କ ଆନ୍ଦୋଳନ କରୁଥିଲି ଆଉ କଂଗ୍ରେସରେ ମୁଁ ମିଶି କାମ କରୁଛି। ଆଉ ସେଇ ଦୃଷ୍ଟିରୁ ମୋତେ ପ୍ରଚାର କମିଟିର ଲୋକସଭା ଯାଜପୁର ପାଇଁ ଅଧ୍ୟକ୍ଷ।
କ'ଣ ମୁଦ୍ଦା ରହିବ?
ହେଉଛି ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ କଥା ଅଛି, 5ଟା ନ୍ୟାୟ 25ଟା ଗ୍ୟାରେଣ୍ଟି, ଯେ ଭାଗିଦାରୀ ନ୍ୟାୟ, ମହିଳାମାନଙ୍କୁ ନ୍ୟାୟ, ଯୁବକମାନଙ୍କୁ ନ୍ୟାୟ, କୃଷକକୁ ନ୍ୟାୟ, ଶ୍ରମିକକୁ ନ୍ୟାୟ, ଏଇ ନ୍ୟାୟ ଉପରେ ଆମେ ଲୋକଙ୍କ କତିକି ଯିବୁ, ଲୋକଙ୍କୁ ବୁଝେଇବୁ। କଂଗ୍ରେସ ଆସିଲେ ଯେଉଁ ଗ୍ୟାରେଣ୍ଟି ଅଛି, ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।